ଶ୍ରୀରାମ। ମୁଁ ସାଗର, ଆପଣଙ୍କୁ ସ୍ୱାଗତ ମୋର କରୁଛି ଏକ ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆଜ ୱେଲ୍ ଆଜ୍ ଖେଳ ସବୁଦିନ ଭଳି ସାରିକି ଆଜି ଆସୁଛୁ ଆମେ ଗୋଟେ ବଢ଼ିଆ ଜାଗାକୁ ଟିଫିନ୍, ଆଜ ୱେଲ୍ ଆଜ୍ ରବି ଟିଫିନ୍ ଷ୍ଟଲ୍, ନୟାପଲ୍ଲୀ। ଆଉ ଆଜି ଆମକୁ ଟ୍ରିଟ୍ ଦେଉଛନ୍ତି ଆମ ବିଲୁ ଭାଇ। ବିଲୁ ଭାଇ, କାରଣ କାଲି ତାଙ୍କର ପରଦିନ ଆନିଭର୍ସରୀ ଥିଲା, ତ ସେଇ ଖୁସିରେ ଆଜି ଟିଫିନ୍। ଆଉ ବଢ଼ିଆ ଟିଫିନ୍ ଷ୍ଟଲ୍, ଉପମା, ଆଳୁଚପ ଆଉ ତରକାରୀ ହେଉଛି।
Later.
Hello ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ସକାଳେ ଜଳଖିଆ ଫଳଖିଆ ସବୁ ସରିଲା ପରେ ଆଜି ଆମେ ଆସୁଛୁ ଗୋଟେ ଭଲ ଜାଗାକୁ ଖାଇବା ପାଇଁ, ଜିରୋ ଅଏଲ୍, ମାନେ କ'ଣ କହିଲେ, ବିନା ତେଲରେ, ବିନା ତେଲରେ ଯାହା ବି ଖାଇବେ ବିନା ତେଲରେ। ଭିତରକୁ ନେଇକି ଯାଉଛୁ, ଚାଲ ଭିତରକୁ ଯିବା, ଦେଖିବା, ତାପରେ ଆସ ଆସ। ଫାଷ୍ଟ ଆମେ ଆସି ବସୁ ବସୁ ଚିକେନ୍ ଲଲିପପ୍ ଷ୍ଟାର୍ଟର ଆସି ପହଞ୍ଚି ଯାଇଛି। ଏଇଟା ଯୋଉଟା ଦେଖୁଛି, ଏଇଟା ଜିରୋ ଅଏଲ୍ ନୁହଁ, ଏଇଟା ହେଉଛି କ'ଣ କହିଲେ ଅଏଲ୍ ବାଲା ଷ୍ଟାର୍ଟରଟା, ଏଇଟା ହେଉଛି ଅଏଲ୍ ବାଲା। ଫାଷ୍ଟ ଆମେ ଜାଣିପାରିଲୁନୁ ଜିରୋ ଅଏଲ୍ ବାଲା ବି ଷ୍ଟାର୍ଟର ଥିଲା ଆଉ ଅଏଲ୍ ବାଲା ବି ଷ୍ଟାର୍ଟର ଥିଲା। ଆମେ ଜାଣିପାରିଲୁନୁ, ଆମେ ଅଏଲ୍ ବାଲା ମଗେଇ ଦେଇଛୁ, କିନ୍ତୁ ବିରିୟାନୀଟା ଯୋଉଟା ଆସିବ ସେଇଟା ଜିରୋ ଅଏଲ୍ ବାଲା। ଟେଷ୍ଟ କରିକି କେମିତି ଲାଗୁଛି। ବଢ଼ିଆ ଅଛି। ପିସ୍ଟା ଦେଖୁଛ, ପିସ୍ଟା ପୁରା ଖେସ। ଏଇଟା ଚାହିଁଲେ ଗୋଟେ ପାଟିରେ ଏକାଥରେ ପକେଇଦେବୁ। ଏଇ ଯୋଉ ତିନି ପିସ୍କୁ ମାତ୍ର 99। ହାଫ୍, ଏଇଟା ହେଉଛି ହାଫ୍, ତିନି ପିସ୍କୁ 99। ସିକ୍ସ ପିସ୍ ଫୁଲ୍ଟା ଯୋଉଟା, ସେଇଟା ହେଉଛି 149।
ଚିକେନ୍ ସେଇଠି ଦିଟା।
ରାଇସ୍ ଆଉ ମଗେଇବ ଟି ନା ସେତିକି?
ନା, ହାଫ୍ରେ ଆସୁନି।
ଫୁଲ୍ ରାଇସ୍। ଆମେ ଦୁଇଟା ବିରିୟାନୀ ମଗେଇଥିଲୁ, ଗୋଟେ ଭେଜ୍ ଆଉ ଗୋଟେ ହେଲା ନନ୍ ଭେଜ୍। ମୋର ହେଉଛି ନନ୍ ଭେଜ୍ ଆଉ ଆର ହେଉଛି ଭେଜ୍।
ଏବେ ଦେଖିପାରୁଥିବେ, ଆମ ଭେଜ୍ ବିରିୟାନୀ ଆସିଯାଇଛି ବା ଭେଜ୍ ପୁଲାଉ। ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ରାଇସ୍ଟା ଯେମିତି ଜିରୋ ଅଏଲ୍ ହେଇଛି, ଟେଷ୍ଟ ପୁରା ବିରିୟାନୀ ଯେମିତି ଡ୍ରାଏ, ବେଶୀ ଅଏଲି ନାହିଁ, ବଢ଼ିଆ ଟେଷ୍ଟ ଅଛି। ଜିରୋ ଅଏଲ୍ ହିସାବରେ ଭଲ ଅଛି। 4-5 ପିସ୍ ପନିର ଭଳିଆ ରହୁଛି। ଆପଣ ବି ଆସିକି ଟେଷ୍ଟ କରିକି କହିପାରିବେ।
ଯେତିକି ଦେଇଥିଲେ ବିରିୟାନୀ, ବିରିୟାନୀ ଠିକ୍ଠାକ୍ ଦେଇଥିଲେ, ଖାଇଦେବା କଥା। ମୁଁ ଯେଉଁ ଷ୍ଟାର୍ଟର ମଗେଇ ଦେଇଥିଲି ଲଲିପପ୍, ତାକୁ ଖାଇଲା ପରେ ଆଉ ଖାଇ ହେଉନି। କ୍ୱାଣ୍ଟିଟି ଭଲ ଅଛି, ଠିକ୍ଠାକ୍ ଅଛି କ୍ୱାଣ୍ଟିଟି ହାଫ୍ ହିସାବରେ। ଆଉ ଭଲ ଲାଗିଲା, ଜିରୋ ଅଏଲ୍ ପୁରା ଇଏ। ଭାଇ, ଟିକେ ଲୋକେସନଟା ଖାଲି କହି
ଅଛୁ 16 ଧାନ କଥା।
ଆଉ କେମିତି କ'ଣ, ମାନେ ସ୍ପେଶାଲ ଆଇଟମ୍ କ'ଣ ରହୁଛି ଆପଣଙ୍କର?
ଆମର ଜିରୋ ଦୋକାନ ଚାଲିଛି ଆଜି, ଏବେ ଚାଲିଛି ଆମର ଜିରୋ ବିରିୟାନୀଟା ବି ଚାଲିଛି।
ଜିରୋ ତ ଖାଇଲୁ, ବହୁତ ଭଲ ଲାଗିଲା ଜିରୋ ଅଏଲଟା। ମାନେ ଯୋଉମାନେ ହେଲ୍ଥ କନସିୟସ୍ ଅଛନ୍ତି କି ଅଧିକା ଫ୍ୟାଟ୍ ଫ୍ୟାଟ୍ ବଢୁଛି, ଟେଷ୍ଟ ଠିକ ଠାକ ଅଛି। ଦେଖନ୍ତୁ, ଯେତେ ଯାହାହେଲେ ଅଏଲ ବାଲା ବିରିୟାନୀ ଆଉ ଜିରୋ ଅଏଲ ବାଲା ବିରିୟାନୀ ଟିକେ ଫରକ ରହିବ, କିନ୍ତୁ ଯିଏ ଫାଷ୍ଟ ଫାଷ୍ଟ ଖାଇବେ ତାଙ୍କୁ ଟିକେ ଫରକ ରହିବ, ଟିକେ ମାନେ ଅବାଗିଆ ଲାଗିବ। ହେଲ୍ଥ ପାଇଁ ଦେଖିବାକୁ ଗଲେ ଏଇ ବିରିୟାନୀ ଭଲ ଆଉ ଟେଷ୍ଟ ସେମିତି ଠିକ ଠାକ ଅଛି।
ସ୍ପେଶାଲ ଏଟା ହେଲ୍ଥ ଫୁଡ ପାଇଁ ବି ବନଉଛୁ। ଆମର ସେମିତି ବିରିୟାନୀ କଲର କି ଅଏଲ ସେଇ ଅଲଗା ମାନେ ଟାଇପର ମସଲା କିଛି ନାହିଁ। ଯେମିତି ପୁରା ଏମିତି ନ୍ୟାଚୁରାଲି ମୁଁ ନର୍ମାଲ ମସଲା ଯେମିତି ୟୁଜ୍ କରୁଛୁ, ବାସ୍ ସେମିତି।
ଆଉ ଦୋକାନର ଓପନିଂ ଆଉ କ୍ଲୋଜିଂ ଟାଇମଟା ଦରକାର।
କ୍ଲୋଜିଂଟା 10:30 11 ଭିତରେ ରହୁଛି ଆଉ ଓପନିଂଟା 10:30।
ରାତି 10:30ରୁ 11 ଭିତରେ କ୍ଲୋଜ ହେଇଯାଉଛି ଆଉ ଓପନିଂ ଏଇ 10ଟା, ଦିନ 10ଟାରୁ।
11ଟାରୁ ଆରମ୍ଭ।
ସବୁଦିନ ଖୋଲା ରହୁଛି?
ସବୁଦିନ।
ହଉ, ଧନ୍ୟବାଦ। ସରିଲା। ମତେ ମୋ ହିସାବରେ କହିବାକୁ ଗଲେ ଭିତର ଆମ୍ବିଏନ୍ସଟା ରେଟିଂ ଦେବି 3 ରେଟିଂ ଦେବି ଆମ୍ବିଏନ୍ସଟା।
ଟିକେ ଭଲ ହେଇପାରିବ।
ଆହୁରି ଟିକେ ଚାହିଁଲେ ଭଲ ହେଇପାରିବ ଆମ୍ବିଏନ୍ସଟା। ଆଉ 10ରୁ 12 ଜଣ ବସିଲା ଭଳିଆ କାପାସିଟି ଅଛି। ଆଉ ଠିକ ଟେଷ୍ଟ ଠିକ ଠାକ ଥିଲା। ଆଉ ଟିକେ ମାନେ କଣ କହିଲେ, ଆମେ ଦେଖ ସବୁବେଳେ ଅଏଲି ବିରିୟାନୀ ଖାଇଲୁ, ଆଉ ବିନା ଅଏଲି ବାଲା ବିରିୟାନୀ କଣ କେମିତି ଟେଷ୍ଟ, ପ୍ରଥମ ଥର ପାଇଁ ଟିକେ ମାନେ ଏପଟ ସେପଟ ଟିକେ ଲାଗିଲା, ତଥାପି ଚଳିବ। ହେଲ୍ଥ କନସିୟସଙ୍କ ପାଇଁ ତ ଏଇଟା ପରଫେକ୍ଟ। ଆଉ ସେମାନେ ତ ଟେଷ୍ଟ ଦେଖନ୍ତିନି ନା, ସେମାନେ ତାଙ୍କ ହେଲ୍ଥ ଦେଖନ୍ତି। ଯିବା। ଏଇଟା ଆମର ଲୋକେସନଟା ହଉଛି କଣ କହିଲେ, ଶୈଳଶ୍ରୀ ବିହାର। ଶୈଳଶ୍ରୀ ବିହାର ଯୋଉଟା ଓମେନ୍ସ ମହର୍ଷି କଲେଜ ଆଡ଼କୁ ଗଲା ବେଳକୁ ସେଇ ବାଟରେ।
ମା ଡ୍ରଗ୍ ହାଉସ୍, ଲୋକେସନ ଡେସ୍କ୍ରିପସନରେ ପଡ଼ିଯିବ।
ଲୋକେସନଟା ଡେସ୍କ୍ରିପସନରେ ପକେଇଦେବି।
ଏଇଟା ହେଲା ସେଇଟା।